ନମସ୍କାର। ଶୁଣିବା କବିତା। କବିତାର ନାଁ ଅଷ୍ଟମ ଗର୍ଭ। ବିଜୁଳି ମାରିଲା, ଶିଙ୍କୁଳି ଫିଟିଲା, ବାସୁକି ଢାଙ୍କିଲା, ଯମୁନା ଫାଟିଲା, ପ୍ରକଟ ପ୍ରଭୁ ନାରାୟଣ ଦିଶିଲା ଶଙ୍ଖ ଚକ୍ର ଚିହ୍ନ। ନିଜେ ବି ବୁଝେନି ନିଜର ଚକ୍ରାନ୍ତ, ନିଜେ ବି ବୁଝେନି ନିଜର ଚକ୍ରାନ୍ତ, ଏମିତିକା ସିଏ ପୁଅ। କେମିତି ସହିଲ ଅଷ୍ଟମ ଗର୍ଭକୁ, କୁହ ହେ ଦେବକୀ କୁହ। ଗଜ ଉଦ୍ଧାରିଲା, ପତିତ ତାରିଲା, ଗୋପୀ ବାସ ନେଲା, କୋଟି ବସ୍ତ୍ର ଦେଲା, ରଖିଲା ଦ୍ରୌପଦୀ ମାନ। ଧର୍ମକ୍ଷେତ୍ରେ ଧର୍ମ ଜୟ ହେ। ବେଲାଳ କହିଲା, ଚକ୍ର ବୁଲୁଥିଲା, କାଟୁଥିଲା ମୁଣ୍ଡ ଦେହ ହେ। କେମିତି ସହିଲ ଅଷ୍ଟମ ଗର୍ଭକୁ, କୁହ ହେ ଦେବକୀ କୁହ ହେ। ତୀର କଦମ୍ବରେ ପ୍ରୀତି ଫୁଟୁଥିଲା, ନିନ୍ଦା ନାଗରାରେ ଦାଣ୍ଡ ଫାଟୁଥିଲା। ଅୟୁତ ଯୁଗର ମଦନ ନିଶା, ଗୋପ ବୃନ୍ଦାବନ ପୀରତି ମିଶା, ଭଲା ଭଲା ଭାବ ମୋହ ହେ। କେମିତି ସହିଲ ଅଷ୍ଟମ ଗର୍ଭକୁ, କୁହ ହେ ଦେବକୀ କୁହ ହେ। କଂସରୁ କଶ୍ୟପୁ କପଟେ ମାଇଲା, ଚୋରିରେ ନାରୀରେ ନାଁକୁ ସାଇଲା। କେମିତି ସହିଲ ଅଷ୍ଟମ ଗର୍ଭକୁ, କୁହ ହେ ଦେବକୀ କୁହ। ଧନ୍ୟବାଦ।